ନିଜ ଘରେ ଶୋଷଣର ଶିକାର ହୋଇଛନ୍ତି ଅଭିନେତ୍ରୀ। ଦୀର୍ଘ 5 ବର୍ଷ ହେବ କରାଯାଉଥିଲା ନିର୍ଯାତନା। ସହି ନପାରି ଏବେ ମୁହଁ ଖୋଲିଛନ୍ତି ଅଭିନେତ୍ରୀ। ଆଉ ନିଜ ଇନଷ୍ଟାଗ୍ରାମରେ ଭିଡିଓ ସେୟାର କରି ମାଗିଛନ୍ତି ସାହାଯ୍ୟ। କାନ୍ଦି କାନ୍ଦି ସବୁକିଛି ବଖାଣିଛନ୍ତି। କହିଛନ୍ତି, ମୋତେ ମୋ ଘରେ ହଇରାଣ କରାଯାଉଛି, ବହୁତ ଏବେ ସହିଲିଣି, କିନ୍ତୁ ଆଉ ସହି ହେଉନି, ମୋତେ ସାହାଯ୍ୟ କରନ୍ତୁ ବୋଲି ସେ କହିଛନ୍ତି। ତେବେ କାନ୍ଦି କାନ୍ଦି ଭିଡିଓରେ ଏଭଳି କହିଛନ୍ତି ବଲିଉଡ ଅଭିନେତ୍ରୀ ତନୁଶ୍ରୀ ଦତ୍ତା। ସେ ଦାବି କରିଛନ୍ତି ଯେ ତାଙ୍କୁ ଗତ 4ରୁ 5 ବର୍ଷ ଧରି ତାଙ୍କ ଘରେ ନିର୍ଯାତନା ଦିଆଯାଉଛି। ଏନେଇ ତାଙ୍କୁ ମଙ୍ଗଳବାର ଦିନ ପୁଲିସକୁ ବି ଫୋନ କରିବାକୁ ପଡ଼ିଥିଲା। ତେବେ ସୂଚନା ପାଇ ପୁଲିସ ଆସିଥିଲା ଏବଂ ତାଙ୍କୁ ଉପଯୁକ୍ତ ଉପାୟରେ ଅଭିଯୋଗ କରିବାକୁ କହିଥିଲା, ଯାହାକୁ ନେଇ ଅଭିନେତ୍ରୀ ଜଣକ ସୂଚନା ଦେଇଛନ୍ତି। ତେବେ ଏହା ସହ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଭଲ ନାହିଁ ବୋଲି ସେ ଜଣାଇଛନ୍ତି। ତେବେ ତନୁଶ୍ରୀ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସେ ବହୁତ କାନ୍ଦୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ସେ ଭିଡିଓର କ୍ୟାପସନରେ ଲେଖିଛନ୍ତି ଯେ ମୁଁ ଏହି ନିର୍ଯାତନା ସହି ସହି ବିରକ୍ତ ହୋଇଗଲିଣି। ଏହା 2018 ମସିହାରୁ ଚାଲିଛି। ଆଜି ବିରକ୍ତ ହୋଇ ମୁଁ ପୁଲିସକୁ ଫୋନ କରିଥିଲି। ଦୟାକରି କେହି ମୋତେ ସାହାଯ୍ୟ କରନ୍ତୁ। ବହୁ ବିଳମ୍ବ ହେବା ପୂର୍ବରୁ କିଛି ମୋ ପାଇଁ କରନ୍ତୁ। ମୁଁ ଏବେ ଭଲ ନାହିଁ। ଗତ 4ରୁ 5 ବର୍ଷ ମଧ୍ୟରେ ମୁଁ ଏତେ ହଇରାଣର ଶିକାର ହୋଇଛି ଯେ ମୋର ସ୍ୱାସ୍ଥ୍ୟ ବି ଖରାପ ହୋଇଯାଇଛି। ମୁଁ କୌଣସି କାମ କରିପାରୁନାହିଁ। ମୋ ଘର ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଭାବରେ ପଡ଼ିଛି। ନିଜ ଘରେ ମୁଁ ଚାକର ରଖିପାରୁନି, କାରଣ ସେମାନେ ନିଜ ହିସାବରେ ଚାକର ରଖିଛନ୍ତି, ଯେଉଁମାନେ ମୋ ଘରୁ ଅଧା ଜିନିଷ ଚୋରି କରି ନେଲେଣି। ଅଧିକ ବିଳମ୍ବ ହେବା ପୂର୍ବରୁ ମୋତେ ସାହାଯ୍ୟ କରନ୍ତୁ ବୋଲି ଭିଡିଓରେ କାନ୍ଦି କାନ୍ଦି କହିଛନ୍ତି ତନୁଶ୍ରୀ। ତେବେ ଏହି ଭିଡିଓ ସାମ୍ନାକୁ ଆସିବା ପରେ ତାଙ୍କୁ ସାହାଯ୍ୟ କରିବାକୁ ଲୋକେ ପୁଲିସ ଓ ବଲିଉଡକୁ ଅନୁରୋଧ କରିଛନ୍ତି। ଏହା ସହ ଅଭିନେତ୍ରୀ ମିଛ କହୁଛନ୍ତି ଏବଂ ଅଭିନୟ କରୁଛନ୍ତି ବୋଲି ଲୋକେ ଦାବି କରିଛନ୍ତି। ତେବେ କ'ଣ ରହିଛି ସତ, ତାହା ପୋଲିସ ତଦନ୍ତ ପରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।